ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୋର ଏଇ ଭିଡ଼ିଓଟି ହେଉଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ବିଜେଡ଼ି ଦଳର କ୍ୟାମ୍ପେନିଂ କରୁଛନ୍ତି ତାଙ୍କ ଉପରେ। ଆପଣମାନେ ଶୁଣିଥିବେ, ପରଦିନ ଠାରୁ ଗୋଟେ ଡିକ୍ଲେୟାର କଲା ଯେ ସମ୍ପୃକ୍ତ ମିଶ୍ର ଆସିବେ ଏବଂ ଫତେଗଡ଼ ଠାରୁ ଏକ ବିଶାଳ ରାଲି ଆସିବ, ଖଣ୍ଡପଡ଼ା ଟାଉନ୍ ବୁଲି ବନମାଳୀପୁର ସୋମନାଥ ମନ୍ଦିରଠାରେ ମିଟିଂ ହେବ। ସେଥିପାଇଁ 10,000 ଲୋକଙ୍କର ପ୍ରସ୍ତୁତି ବି ଚାଲିଥିଲା ଖାଦ୍ୟପାଦ୍ୟର। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ର୍ୟାଲି ବନ୍ଦ। ଏଠି ମୋ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଯଦି ଆପଣମାନେ ବିଜେଡ଼ି ଦଳରୁ ଡିକ୍ଲେୟାର କଲେ ଯେ ଆମକୁ ଉପରୁ ନିର୍ଦ୍ଦେଶ ଆସିଛି, ଆମ ଦୁଇ ଭାଇଙ୍କ ଭିତରୁ ଯାହା ନା ଗୋଟେ ଡିକ୍ଲେୟାର ହେବ, ଲୋକମାନେ ସମସ୍ତେ ହେଲେ ଯେ ବେଣୁବାବୁ କିମ୍ବା ଶିଶିର ବାବୁ ଟିକେଟ୍ ପାଇବେ। କିନ୍ତୁ ମୋର ଏଠି ନିଜସ୍ୱ ମତ ଯେ ଏମାନେ ଦଳ ସଂଗଠନରେ ଆଦୌ ନାହାନ୍ତି, କାରଣ ଆଙ୍କର ଭାଲ୍ୟୁ ହିଁ ଦଳରେ ନାହିଁ। ଯଦି ଭାଲ୍ୟୁ ଥାନ୍ତା, ବାରମ୍ବାର ଏଭଳି ପ୍ରୋଗ୍ରାମ୍ ଚେଞ୍ଜ ହେଉନଥାନ୍ତା। ଦେଖନ୍ତୁ, ଅନ୍ୟ ନେତା ବି ଅଛନ୍ତି ଆମର, ଗୟାଧର ପରିଡ଼ା ହୁଅନ୍ତୁ, ଅନୁଭବ ପଟ୍ଟନାୟକ ହୁଅନ୍ତୁ, ତେଣୁ ଏମାନଙ୍କର ଦଳରେ ନିଶ୍ଚିନ୍ତ କ୍ରେଜ୍ ଅଛି। କ୍ରେଜ୍ ନଥିଲେ ଏମାନେ ଆଜି ପର୍ଯ୍ୟନ୍ତ କାମ ଚଲା। ଅନୁଭବ ପଟ୍ଟନାୟକ ଦେଖନ୍ତୁ, ଗତକାଲି ରାତି ପର୍ଯ୍ୟନ୍ତ ବି ଶାଳଝରିଆ ଧରି ପ୍ରୋଗ୍ରାମ୍ ତାଙ୍କର ଚଲେଇଛନ୍ତି। ଗୟାଧର ପରିଡ଼ା ବି ତାଙ୍କର ପ୍ରୋଗ୍ରାମ୍ ଚଲେଇଛନ୍ତି। ତେଣୁ ଦଳର ଏମାନେ ଯେହେତୁ ବରିଷ୍ଠ ନେତା, ବର୍ତ୍ତମାନ ଅନୁଭବ ପଟ୍ଟନାୟକ ହୁଅନ୍ତୁ, ଗୟାଧର ପରିଡ଼ା ହୁଅନ୍ତୁ, ତେଣୁ ଆଙ୍କୁ ବୋଧେ ଇନଫର୍ମେସନ୍ ଦିଆଯାଏନି। ଯେଉଁମାନେ କି ଉପରେ ଉପର ଲେବୁଲରେ କହିବା କଥା ଯେ ବର୍ତ୍ତମାନ ଗୟା ବାବୁ ଜାଣିନାହାନ୍ତି, ଅନୁଭବ ଜାଣୁଛନ୍ତି, କେମିତି କେମିତି ରାଲି ବାହାରୁଛି, ସେଥିପାଇଁ ବୋଧେ ବନ୍ଦ କରିଦିଆଯାଇପାରିଥାନ୍ତି। ତାପରେ ଅନ୍ୟ ଯେଉଁମାନେ ଯେତେ ବି କୁଜି ନେତା ହୁଅନ୍ତୁ କି ଛାମୁଆ ନେତା ହୁଅନ୍ତୁ, ଯେଉଁମାନେ ବିଜେଡ଼ିର ସଂଗଠନ କରୁଛନ୍ତି, ଇଏ ନିଜର ବାହାଦୁରୀ ପାଇଁ ଗୋଟେ ଟିଆରପି ନେବା ପାଇଁ, ହଁ, ଅମକ ଦେଖିଥିବେ ଆପଣ, ଗୋଟେ ଗାଁ ଗହଳିରେ ଯଦି ନାଚ ହେବ, ଦର୍ଶକ ବନ୍ଧୁ ଆଜି ଆସୁଛନ୍ତି ରାନୀ ପଣ୍ଡା, ତାପରେ କହିବେ ଯେ ରାନୀ ପଣ୍ଡାଙ୍କର କୌଣସି କାରଣବଶତଃ ଅସୁବିଧା ହେବା ଯୋଗୁଁ ଆସିପାରିଲେନି, କିନ୍ତୁ ଲୋକ ଗଦା ହେଇଯାଇଥିବେ ପ୍ରବଳ ରାନୀ ପଣ୍ଡାଙ୍କୁ ଦେଖିବା ପାଇଁ। ଇଏ ବର୍ତ୍ତମାନ ସେଇଭଳିଆ ଗୋଟେ ରାଧୁଆ ମିଛୁଆ ଗପ କହି ଖଣ୍ଡପଡ଼ା ଲୋକଙ୍କୁ ଲୁଟିବାକୁ ଭାବୁଛନ୍ତି। ଭୋଲା ଲୋକ ଖଣ୍ଡପଡ଼ା ଲୋକ। ଦେଖନ୍ତୁ, ବର୍ତ୍ତମାନ ବିଜେଡ଼ି ଟିକେଟ ଡିକ୍ଲେୟାର ହେଇନାହିଁ, ନବୀନ ପଟ୍ଟନାୟକ ବି ଖଣ୍ଡପଡ଼ା ସହିତ ଗୋଟେ ଖେଳୁଛନ୍ତି। ଏମାନେ ପ୍ରକୃତରେ ନେତା ହେଇଥାନ୍ତେ ବିଜେଡ଼ି ଦଳର, ଦେଖିବା ଯଦି ଆପଣମାନେ ନିଜ ଆଡ଼ୁ ନୋମିନେସନ୍ କରିଦେବେ, ଦେଖିବା ଟିକେଟ୍ କେମିତି ଫାର୍ଷ୍ଟ ଟାଇମ୍ ଆରଥରକ ଖଣ୍ଡପଡ଼ା ଡିକ୍ଲେୟାର ହେବନି। ତେଣୁ ଆଙ୍କ ଭାଲ୍ୟୁ ଅନୁଯାୟୀ ଏମାନଙ୍କର ବର୍ତ୍ତମାନ ଖଣ୍ଡପଡ଼ା ଏଇଭଳି ଛୋଟ ରାଜନୀତି ଚାଲିଲାଣି। ଛୋଟ କୁନି ପିଲା ଭଳିଆ ଏମାନେ ରାଜନୀତି କରୁଛନ୍ତି। ଇଏ କହୁଛନ୍ତି ଆମେ ଟିକେଟ୍ ପାଇବୁ, ସିଏ କହୁଛନ୍ତି ଆମେ ଟିକେଟ୍। ଏମାନେ କେହି ପାଇବେନି। ଯିଏ ଟିକେଟ୍ ପାଇବ ସେ ଗୋପରେ ବଢ଼ୁଛି। ତେଣୁ ବାହାଦୁରୀ ପାଇଁ ଏ ଯେଉଁ ସବୁ କାର୍ଯ୍ୟକ୍ରମ, ଏଇଟା ବର୍ତ୍ତମାନ ଗୋଟେ ଲୋକଙ୍କ ମନୋଭାବ ଉପରେ ଖେଳୁଛନ୍ତି। ତେଣୁ ଲୋକ ଆକୁ ବିଜେଡ଼ି ଦଳ ବର୍ତ୍ତମାନ ଘୃଣା କଲେଣି ଖଣ୍ଡପଡ଼ାରେ। ତେଣୁ ଦେଖନ୍ତୁ, ଆପଣମାନଙ୍କୁ ମୋତେ କାହିଁ ପ୍ରୋଗ୍ରାମ୍ ଭଲ ଲାଗୁନି, ନେତା ଗୁଡ଼ା ମୋତେ ପସନ୍ଦ ଆସୁନାହାନ୍ତି। ତେଣୁ ବ୍ୟକ୍ତିଗତ ଭାବେ ମୁଁ ଏହାକୁ ଘୃଣା କରୁଛି ଏଇଭଳି କାର୍ଯ୍ୟକ୍ରମକୁ। ବିଜେଡ଼ି ଦଳ ଯେଉଁ ଛାମୁଆ ନେତାମାନେ ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି, ନିଜ ବାହାଦୁରୀ ମାନେ ଜନସାଧାରଣଙ୍କ ସହିତ ଖେଳୁଛନ୍ତି। ତେଣୁ ଏଇଥିରୁ ସବୁ ନିବୃତ୍ତ ରହନ୍ତୁ ଏବଂ ନୂଆ ପ୍ରାର୍ଥୀ ଯିଏ ହେଲେ ବି ଛିଡ଼ା ହେବ, ମୋର କାହିଁ ସମ୍ପୂର୍ଣ୍ଣ ବିଶ୍ୱାସ। ତେଣୁ ଭ୍ରାନ୍ତ ଧାରଣାରେ ଖଣ୍ଡପଡ଼ା ଲୋକ ନ ରହି ନିଜର ଉପଯୁକ୍ତ ପ୍ରାର୍ଥୀକି ବାଛି ଭୋଟ ଦେବା ପାଇଁ ଅନୁରୋଧ କରୁଛି। ରଖୁଛି, ନମସ୍କାର।